ଅନେକ ସମୟରେ ଆମେ ଶୁଣୁଥିବେ କି ନକଲି ନୋଟ୍ ତିଆରି କରାଯାଉଛି, ଆଉ ଏଭଳି ଏକ ନକଲି ନୋଟ୍ର ର୍ୟାକେଟ୍କୁ ଧରିଛି ଏସ୍ଟିଏଫ୍। ଏସ୍ଟିଏଫ୍ ପଞ୍ଜାରେ ଏକ ନକଲି ର୍ୟାକେଟ୍, ଯେ ନକଲି ନୋଟ୍ ତିଆରି କରୁଥିଲା, ତାର ରେକର୍ଡର ପର୍ଦ୍ଦାଫାଶ ହୋଇଛି। ଏସ୍ଟିଏଫ୍ ଓ ବରଗଡ଼ ପୁଲିସ ଏଭଳି ରେକର୍ଡର ପର୍ଦ୍ଦାଫାଶ କରିଛି। ଏଭଳି ଘଟଣା ଜଣାପଡ଼ିଛି ବରଗଡ଼ ଜିଲ୍ଲାର ବରପାଲି ଅଞ୍ଚଳରେ। ସେ ଜାଗାରେ ବଳରାମ ମେହେର ବୋଲିକି ଜଣେ ବ୍ୟକ୍ତି, ତାଙ୍କ ଘରକୁ ଚଢ଼ାଉ କରାଯାଇଥିଲା। ତ ସେଇ ଚଢ଼ାଉ ସମୟରେ 14,29,500 ଟଙ୍କାର ନକଲି ନୋଟ୍ ମିଳିଛି। ଇଏ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ପଚରା ଉଚରା ପରେ ଜଣାପଡ଼ିଛି କି ମାଷ୍ଟର ମାଇଣ୍ଡ ଆନ୍ତରାଜ୍ୟ ଅପରାଧୀ ଗୋରଖପୁରର ପଟୁ ଯାଦବ। ତା ଅର୍ଥ ଓଡ଼ିଶାରୁ ଓଡ଼ିଶା ବାହାର ଯାଏଁ, ଓଡ଼ିଶାରୁ ୟୁପି ଯାଏଁ ଆଉ ଓଡ଼ିଶାରୁ ବାହାର ରାଜ୍ୟର ବିଭିନ୍ନ ଯାଏଁ ଏଇ ନେଟୱାର୍କ କାମ କରୁଛି। ବିଶେଷ କରିକି ଯଦି ଦେଖିବା, ଯେତେବେଳେ ଏସ୍ଟିଏଫ୍ ବରଗଡ଼ର ପୁଲିସ ସେ ଜାଗାରେ ପହଞ୍ଚିଥିଲେ, ସେ ଜାଗାରେ ଏଭଳି ନୋଟ୍ ପାଇଥିଲା। ଆଉ ଏ ଘଟଣାରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ କଲା ପରେ ଜଣାପଡ଼ିଛି କି ଏକ ବଡ଼ ର୍ୟାକେଟ୍ ଏଥିରେ କାମ କରୁଥିଲା। ବିଶେଷ କରିକି ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶର ଆଦି ଅଞ୍ଚଳରେ ଏଭଳି ନକଲି ନୋଟ୍ ଓଡ଼ିଶା ଆସୁଥିବା ଜଣାପଡ଼ିଛି। ଏନେଇ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ଏନ୍ଆଇଏକୁ ଅବଗତ କରାଯିବ। ଆସନ୍ତାକାଲି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲିକି ଏସ୍ଟିଏଫ୍ ସୂଚନା ଦେଇଛି।
ଜଣେ ଇଣ୍ଟରଷ୍ଟେଟ୍ କ୍ରିମିନାଲ, ଯାର ନାଁ ହେଉଛି ପଟୁ ଯାଦବ, ୟୁପି ଗୋରଖପୁର ଜିଲ୍ଲାର ପରୱାରରେ ତାର ଘର, ସେ ବର୍ତ୍ତମାନ ବୁର୍ଲାରେ ଅବସ୍ଥାପିତ। ସିଏ ଆଣି ତାକୁ ସପ୍ଲାଏ କରେ ଏବଂ ଦୁଇ ଜଣ ଯାକ ମିଶି ଏଇ ଜାଲ ନୋଟ୍ କାରବାର କରନ୍ତି। ସବସିକ୍ୱେଣ୍ଟଲି ଆମେ ପଟୁ ଯାଦବ ଘରେ ଚଢ଼ଉ କରିବା ସମୟରେ ତା ଘରୁ 1,32,000 ଟଙ୍କାର ଜାଲ ନୋଟ ମିଳିଥିଲା। ଏହିପରି ଭାବେ 14,29,500 ଟଙ୍କାର ଜାଲ ନୋଟ ସେମାନଙ୍କ ପାଖରୁ ମିଳିଥିଲା।
ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ସୌମ୍ୟଜିତ ସିନ୍ହା। ସୌମ୍ୟଜିତ, ଏ ଘଟଣା ଗୋଟେ କଥା ତ ସାମ୍ନାକୁ ଆଣୁଛି କି ନକଲି ନୋଟ୍ କାରବାର ରେକର୍ଡ ସାରା ଓଡ଼ିଶା ସମେତ ବାହାରକୁ ମଧ୍ୟ ର୍ୟାକେଟ୍ କାମ କରୁଛି। ସୌମ୍ୟଜିତ।
ନିଶ୍ଚିତ ରୂପେ ଅନୁଜ, ଆମେ ଯଦି ଦେଖିବା, ଯୋଉ ନକଲି ନୋଟ ରାକେଟ ରହିଛି କେବଳ ବରଗଡ଼ରେ ସୀମିତ ନାହିଁ, ସବୁ ଜିଲ୍ଲାରେ ପ୍ରାୟତଃ ଏଇ କାରବାର ଚାଲୁଛି ଏବଂ ଆଜି ଏକ ବଡ ସଫଳତା ପାଇଛି ଆମେ କହିପାରିବା ଏସଟିଏଫ। ଯୋଉ ରାକେଟ କାମ କରୁଥିଲା, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 14,29,500 ଟଙ୍କାର 500 ଟଙ୍କିଆ ନକଲି ନୋଟ ଜବତ କରାଯାଇଛି। ତା ସହିତ ଏକ ମେସିନ ମଧ୍ୟ ଜବତ କରାଯାଇଛି, କିନ୍ତୁ ମେସିନଟିର କାମ କଣ ତାହା ବର୍ତ୍ତମାନ ସମୟରେ ପୋଲିସ ଜାଣିପାରିନି। କିନ୍ତୁ ତାଙ୍କ ନିକଟରୁ ଟୋଟାଲ 14,29,500 ଟଙ୍କାର ନକଲି ନୋଟ ଜବତ ହୋଇଛି ଏବଂ ଏହାର ମାଷ୍ଟର ମାଇଣ୍ଡ ଜଣାପଡିଛି, ସେ ଗୋରଖପୁରର ପଟୁ ଯାଦବ, ଯିଏକି ବୁର୍ଲା ଅଞ୍ଚଳରେ ଯୋଉ ସିକ୍ରିଡି ରହିଛି, ସିକ୍ରିଡି ଗ୍ରାମରେ ସେ ନିଜର ଘର ମଧ୍ୟ କରିଛି, କିନ୍ତୁ ତାର ପ୍ରକୃତ ଘର ଗୋରଖପୁର। ଯାହା ତଦନ୍ତରୁ ଜଣାପଡିଛି ଯେ ଯୋଉ ପଡୋଶୀ ରାଜ୍ୟ ରହିଛି, ଛତିଶଗଡ଼ କଥା କହିବା, ଉତ୍ତରପ୍ରଦେଶ କଥା କହିବା, ଝାଡଖଣ୍ଡ, ବିହାର କଥା କହିବା, ଏଇ ସବୁ ରାଜ୍ୟରୁ ସେ ନକଲି ନୋଟକୁ ଆଣେ ଏବଂ ତାକୁ ଆଣି ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟ କରେ। ବିଭିନ୍ନ ଏଜେଣ୍ଟ ମଧ୍ୟ ଅଛନ୍ତି। ତ ସେଇଭଳି ବରଗଡ଼ର ଯୋଉ ବରପାଲି ଗ୍ରାମର ଜଣେ ବଳରାମ ମେହେର ବୋଲି ଅଛି, ସିଏ ତାକୁ ଦେଇଥିଲା ମଧ୍ୟ ଟଙ୍କା ଏବଂ ତା ଘରୁ ଯେତେବେଳେ ପୋଲିସ ଆଜି ବା ଏସଟିଏଫ ଏବଂ ବରପାଲି ବରଗଡ଼ ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ଚଢଉ କରିଥିଲା ଆଜି ସକାଳୁ ସକାଳୁ, 12,97,500 ଟଙ୍କାର ନକଲି ନୋଟ ତା ପାଖରୁ ଜବତ ହୋଇଥିଲା ଏବଂ ତାକୁ ଯେତେବେଳେ ଅଧିକା ପଚରାଉଚରା କରାଯାଇଥିଲା, ସେ ଏଇ ଯୋଉ ପଟୁ ଯାଦବ ରହିଛି ତାର ବିଷୟରେ ଏସଟିଏଫ କୁ ସୂଚନା ଦେଇଥିଲା ଏବଂ ତାର ଲୋକେସନକୁ ମଧ୍ୟ କହିଥିଲା ଏବଂ ତାପରେ ଏସଟିଏଫ ର ଟିମ୍ ପଟୁ ଯାଦବ ଘରେ ମଧ୍ୟ ଚଢଉ କରିଥିଲା ଏବଂ ତା ପାଖରୁ ମଧ୍ୟ 1,32,000
ନିଶ୍ଚୟ ସୌମ୍ୟଜିତ, ଏଥିରୁ ଗୋଟେ କଥା ତ ସ୍ପଷ୍ଟ କି ପଟୁ ଯାଦବ ଭଳି ଅନେକ ଲୋକ ଏମିତି ଅଛନ୍ତି, ମାଷ୍ଟର ମାଇଣ୍ଡ ଥିବେ, ଯେଉଁମାନେ ଓଡ଼ିଶା ବାହାର ମଧ୍ୟ ଏ ର୍ୟାକେଟକୁ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ସିନ୍ହା, ଆମ ସହିତ ରହିଥିବାରୁ, ଏ ଘଟଣା ବିଷୟରେ ବିଶେଷ ଭାବରେ ଜଣାଇଥିବାରୁ।